ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ସୋ ମୁଁ ଆଜି ଆସିଯାଇଛି ସୁଚରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ତ ଆଜି କ'ଣ କରିବି? କିଛି କରୁନି, ତରକାରୀ କରୁଛି ଆଉ ସବୁ କରିସାରିଲିଣି। କାଲି ଯେଉଁ ନାକ ପୁରେଇଥିଲି ଦେଖନ୍ତୁ, ଆଉ ଦରଜ ବି ନାହିଁ। ସତ କହୁଛି, ବହୁତ ସେଫ୍ ଆଉ ବିଲକୁଲ ବି ମାନେ କାଟିଲାନି ମୋତେ। କ'ଣ ଏମିତି ଇଞ୍ଜେକ୍ସନ୍ ନେଲେ ଯେମିତି ଟିକେ ଲାଗେ, ସେଇଭଳିଆ ଲାଗିଲା, ଆଉ ତାଠୁ ବି କମ୍ ଫିଲ୍ ହେଲା। ଇଞ୍ଜେକ୍ସନ୍ ଫିର୍ ବି କାଟେ, କିନ୍ତୁ ତ ଏତେ ବି ଫିଲ୍ ହେଲାନି। ବଢ଼ିଆ ସେ କରିଦେଲା, ମାନେ ମୁଁ ଜାଣି ବି ପାରିଲିନି। ଆପଣମାନେ ତ ଦେଖିଲେ ମୋ ଭିଡ଼ିଓସରେ। ଆଉ ଏଇନା ତ ଚାଲିଛି। ଫିର୍ ବି ମୁଁ ଆପଣମାନଙ୍କ ସହିତ ଭଲରେ ଭଲରେ ବହୁତ ଗୁଡ଼ିଏ କଥା କହିବା ପାଇଁ ଚାହୁଁଛି, ବଟ୍ ଯେତେବେଳେ କ୍ୟାମେରା ଅନ୍ ହେଉଛି ମୁଁ ସବୁ ଭୁଲି ଯାଉଛି। ସୋ ମୁଁ ଆଜି କ'ଣ କରୁଛି କହିଥିଲି ଲାଷ୍ଟ ଭିଡ଼ିଓରେ, ମୁଁ ମୋର କିଛି ମେମୋରିଜ୍ ସେୟାର କରିବି ଆପଣଙ୍କ ସହିତ, ମୁଁ ଦୁବାଇରେ ଥିଲାବେଳେ ୟାଙ୍କ ସହିତ, ଆଉ ମୋ ମ୍ୟାରେଜ୍ର କିଛି ଭିଡ଼ିଓଜ୍ ଆପଣମାନଙ୍କୁ ଦେଖେଇବି। Because ମୋର ଏମିତି ଦେଖେଇବାକୁ କାରଣ ଇଚ୍ଛା ହେଲା ଏଇଥିପାଇଁ, ରିସେଣ୍ଟଲି ମୋ ଭଉଣୀର ମ୍ୟାରେଜ୍ ବି ଆସୁଛି। ସୋ ସେବେର ମୋର ବାହାଘର 8 ବର୍ଷ ହେଇଗଲାଣି। 8 ବର୍ଷ ତଳେ କ'ଣ ଥିଲା ସିଚୁଏସନ୍ ଆଉ ସଜାସଜି ଯୁଗ, ଆଉ ଏ ବର୍ତ୍ତମାନରେ କେମିତି ଆମେ ଡେଭଲପ୍ କରିଆସିଛୁ, ଆମ ୟୁଥ୍ କେମିତି ଆଗକୁ ବଢ଼ି ଆସିଛି, ଆଉ ସବୁ ମାନେ ସବୁ କଲଚର୍କୁ ଆପଣେଇକିନା ଆମେ ଇଣ୍ଡିଆନ୍ସ ମାନେ, ଆମ ହିନ୍ଦୁ ଧର୍ମର ମାନେ ହିଁ ହେଉଛି ଆମେ ସବୁ ଧର୍ମକୁ ଆପଣେଇ ଯିବା। ତ ସବୁ ରିଚୁଆଲ୍ସ ଆଉ ସବୁ ଜିନିଷ ଆମର ନିଜର କରିକି ଆମେ ଆଗକୁ ବଢ଼ି ଚାଲିଛୁ। ସୋ ଏମିତି ଆଗକୁ ବଢ଼ି ଚାଲିବା। ତ ନେକ୍ସଟ ଭିଡ଼ିଓଜରେ ମୁଁ ଆପଣମାନଙ୍କୁ ମୋର ଦେଖେଇବି ମୋର ମେମୋରିଜ୍ ଘରିକା ଆଉ ମୋ ମ୍ୟାରେଜ୍ ଘରିକା। ଆଉ ହଁ, ଆପଣ ମୋ ସହିତ ଏଣ୍ଡ ପର୍ଯ୍ୟନ୍ତ ରହିବେ ପୁରା ମୋ ଭଉଣୀର ରିସେପସନ୍ ଯାଏଁ। ସୋ ତା'ର ସବୁକିଛି ମୁଁ ଆପଣଙ୍କୁ ମୋ ଭିଡ଼ିଓଜରେ ଅପଡ଼େଟ୍ କରିବି। ସୋ ଏନ୍ଜୟ କରିବେ ଆପଣମାନେ ମୋ ଭିଡ଼ିଓଜରୁ। ତ like, subscribe, share and bell button ଭୁଲିଗଲି ବଜେଇବା ପାଇଁ, କରିକି ଆମ ଭିଡ଼ିଓସ୍ ଗୁଡ଼ାକୁ ଦେଖନ୍ତୁ। ଦେନ୍ ଚାଲନ୍ତୁ।
ଦେଖନ୍ତୁ, ଫାର୍ଷ୍ଟ ଏଇଠିକି ମୁଁ ୟାଙ୍କ ସହିତ ପ୍ରଥମେ ଦୁବାଇ ମଲ୍ ଆସିଥିଲି। ଦୁବାଇ ମଲ୍ର ଏଇଟା ଯେଉଁ ପ୍ରପର୍ଟି ହେଇ ଦେଖାଉଛି ମୁଁ ଆପଣଙ୍କୁ ଦୁବାଇର, ଏଇଟା ଆକ୍ଚୁଆଲି ଦୁବାଇ ରାଜାଙ୍କର ଓମାର ପ୍ରପର୍ଟି ଏଇଟା। ଏଇଟା ପୁରାଟା ତାଙ୍କର ପୁରା ଗେଷ୍ଟ ହାଉସ୍ ମାନେ ପୁରା ଦିଆଯାଇଛି। ମାନେ ତୁମେମାନେ ସେଠି ବୁଲିବାକୁ ଗଲେ ସେଠି ରହିକି, ସେଠି ତ କେବଳ ଟୁରିଷ୍ଟ ମାନେ ହିଁ ଏ ଜାଗାରେ ରୁହନ୍ତି, ଆଉ ରାଜା ତ ଏଠି ରୁହନ୍ତିନି ଦୁବାଇରେ। ଏଇଟା ସବୁ ପୁରାଟା ରାଜପ୍ରସାଦ କହିବାକୁ ଗଲେ ତାଙ୍କ ଦୁବାଇ ରାଜାଙ୍କର, ଶେଖଙ୍କର। ବୁର୍ଜ ଖଲିଫାକୁ ଲାଗିଛି ଏଇ ହୋଟେଲଟା ତାଙ୍କର। ଦୁବାଇ ମଲ୍କୁ ବି ଏଇଟା ପୁରା ଲାଗିଛି। ମଲ୍କୁ ଯେତେ ବି ଲୋକ ବୁଲିବାକୁ ଆସିବେ, ଏଇଠିକି ଆସିକି ବୁଲିପାରିବେ। ସୋ ଏଇ ଭିଡ଼ିଓସଟାକୁ ଅବଭିୟସଲି ମୋ ହଜବେଣ୍ଡ ହିଁ କରିଛନ୍ତି ମୋତେ। ଆଉ ସେଠି ଟିକେ ତାଙ୍କ ସହିତ ଯାଇଥିଲି ବାସ୍, ମାନେ ଆପଣମାନେ ହନିମୁନ୍ ଭାବିଦେବେ। ଆଉ ମୋର ଫର୍ଷ୍ଟ ଆଉ ହେଇଗଲାଣି, 5 ବର୍ଷ ହେଇଗଲାଣି। ଆଉ ତାପରେ ତ ଶିବାଇ ରହିଗଲା ଏଇଠି, ଆଉ ଯାଇପାରିନି। କାମ ବି ଏଇଠି ଭାଇଙ୍କର ହେଇଗଲା। ସୋ ବୁଲିବାକୁ ଯାଉଛୁ। ଏଇଠି ତଳକୁ ଓହ୍ଲେଇକି ଯିବ, ସେପଟେ ଫାଉଣ୍ଟେନ୍ସ କରିବା ଦେଖିବ। ଏପଟେ ଆକ୍ଚୁଆଲି ଖରାବେଳ ଥିଲା, କେହି ନଥିଲେ, ମୁଁ ଏକୁଟିଆ ଆସିଲି ବୁଲିବା ପାଇଁ। ଏବେ ଆମେ ଯାଉଛୁ ଉପରକୁ ପାହାଚରେ, ଏକ୍ସଲାରେଟରରେ। ଏଇଟା ଉପରୁ ଉପରକୁ ଯିବ ମଲ୍ ଭିତରକୁ ବାହାରିକି। ମୁଁ ଚେଞ୍ଜ ବି କରିଦେଇଛି। ସୋ ଦୁବାଇରେ ଗୋଟେ ଗୋଟେ ଜାଗାରେ ଆଲାଉ ନାହିଁ ମିନିସ୍ ପିନ୍ଧିବା। ଯେଉଁଠି ଯେଉଁଠି ଆଲାଉ ଅଛି ସେଇଠିକି ମୁଁ ପିନ୍ଧିକି ଯାଇଥିଲି, ଏଠି ତ ନଥିଲା। ସୋ ଆଙ୍କୁ ଦେଖୁଛ ତ?
ଯୋଉମାନେ ଫାର୍ଷ୍ଟ ଟାଇମ୍ ଶିଖୁଛନ୍ତି ନା, ସେମାନେ ପେଙ୍ଗୁଇନକୁ ଧରିକିନା ଶିଖୁଛନ୍ତି।
ଦେଖ, ଯେଉଁମାନେ ଫାର୍ଷ୍ଟ ଫାର୍ଷ୍ଟ ଶିଖୁଛନ୍ତି ନା,
ଯୋଉମାନେ ଫାର୍ଷ୍ଟ ଶିଖୁନାହାନ୍ତି, ପେଙ୍ଗୁଇନରେ ଶିଖୁଛନ୍ତି। ଏ ଦେଖ, ସେ ଛୁଆଟା ଶିଖୁଛି।
ହ୍ୟାଲୋ। ଓ।
Push. It's okay.
ଏଇଠି ଟିକେ ଦେଖନ୍ତୁ, ରିଏଲରେ ଚକୋଲେଟ୍ ପ୍ରିପେୟାର ହେଉଥିଲା। ଏଇଟା ମୋତେ ଏତେ ବଢ଼ିଆ ଲାଗିଥିଲା ନା, ମଲ୍ ଭିତରେ, ଦୁବାଇ ମଲ୍ ଭିତରେ ମୁଁ କେବେ ମୋ ଲାଇଫ୍ରେ ଦେଖିନଥିଲି ଯେ କ୍ୟାଣ୍ଡିଜ୍ କେମିତି ପ୍ରିପେୟାର ହୁଏ। ଛୋଟବେଳୁ ଗୋଟେ ମୋର ଇଚ୍ଛା ଥିଲା। ଏଇଠି ତ ମାନେ ଏଇଠି ସାମ୍ନାରେ ହିଁ ପ୍ରିପେୟାର କରିକି ଏଇଠି ଟଙ୍ଗା ହେଇଥିଲା। ଏଗୁଡ଼ା ସବୁ କ୍ୟାଣ୍ଡି ସତରେ, ଏଗୁଡ଼ା ପ୍ଲାଷ୍ଟିକ୍ ନୁହେଁ, ଭାବିପାରିବେନି, ଏଗୁଡ଼ା ସବୁ କ୍ୟାଣ୍ଡି। ବହୁତ ବଢ଼ିଆ ଲାଗିଲା। ଖାଇବାକୁ ଆସିଛି ଶୱର୍ମା। ମୋତେ ଶୱର୍ମା ଖାଇବାକୁ ଦୁବାଇରୁ ବହୁତ ପସନ୍ଦ। ମୁଁ ଯେତେ ଦିନ ରହିଛି, ସବୁବେଳେ ସେଠି ଶୱର୍ମା ଖାଏ। ଭେରାଇଟିଜ୍ ମିଳେ ଶୱର୍ମାର। ମୋତେ ନେଇକି ଆସିଲେ ଏଇଠି ଭଲ ମିଳେ ବୋଲି। ଫାଇନାଲି ମୋ ଶୱର୍ମା ଆସିଗଲା। ଦେଖନ୍ତୁ, ଖାଉଛି ମୁଁ ସସ୍ ତା ଦେହରେ ପକେଇକି। ବହୁତ ମନେ ପଡ଼ୁଛି, କେତେ ବଢ଼ିଆ ସେ ଖାଇଥିଲୁ ଆମେ। ଦେଖନ୍ତୁ, ମୁଁ ଶୱର୍ମା ଫାଇନାଲି ମୁଁ ଖାଇଲି, ଏନ୍ଜୟ କଲି। ସୋ ଭିଉଅର୍ସ, ଆଜି କେମିତି ଲାଗିଲା? ରେଷ୍ଟ ଭିଡ଼ିଓଜ୍ ଆହୁରି ଆପଣଙ୍କୁ ଦେଖେଇବି। ଧନ୍ୟବାଦ।